ଆସିଲେଣି ଆପଣ ଏଠିକି?
ଆମେ ଏଇଟା ପ୍ରଥମ ବର୍ଷ ଆସିଛୁ।
15 ବର୍ଷ?
ଏଇଟା ପ୍ରଥମ ବର୍ଷ।
ପ୍ରଥମ ବର୍ଷ। କୋଉଠି ଆପଣଙ୍କ ଘର ମଉସା?
ମୋର ଆରଡ଼ି।
ଆରଡ଼ି। କେମିତି କ'ଣ ତଥାପି ଦର୍ଶକ?
ଚାଲିଛି ସେରକମ।
ସେଇଭଳିଆ, ବେଶୀ ହାଇ ନାହିଁ କି ଡାଉନ୍ ନାହିଁ, ଆଉ ଠିକ୍ ଠାକ୍ ଚାଲିଛି। ପୂର୍ଣ୍ଣମୀ ପର୍ଯ୍ୟନ୍ତ, ପୂର୍ଣ୍ଣମୀ ବେଳକୁ ଭଲ ଚାଲିବ ହେଲା। ହଉ, ଆଉ ତମେ ଭାଇ କୋଉଠୁ ଆସିଥିଲ? କେମିତି କ'ଣ ମେଳା ତମକୁ କେମିତି ଲାଗୁଛି କ'ଣ?
ବହୁତ ବଢିଆ।
କେତେ ବର୍ଷ ହେଲା ଆଉଛନ୍ତି?
20 ବର୍ଷ।
ହାଏ। ମୋ ପଛରେ ସାନୁ, ରାଜୁଆ ଇଏ ସବୁ ଆସୁଛନ୍ତି। ଇଏ ବି ଦେଖ, ମଉସା ମାନେ ଆମର କଂସା ବାସନ ଜିନିଷ ସବୁ ନେଇକି ଆଇଛନ୍ତି। ବେପାର ଟେପାର ଭଲ ଚାଲିଛି ନା ମଉସା? ସେଇଭଳିଆ, ବେଶୀ ଭଲ ନୁହେଁ କି ଖରାପ ନୁହେଁ, ଆଉ ଯାହା ହଉ ତାଙ୍କର ଚାଲିଛି। ଆଉ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ, ଅପେକ୍ଷା କର। କିଏ?
ଆମ ଗାଁ ଦୋକାନଟା କୁଆଡ଼େ?
ଆମେ ବର୍ତ୍ତମାନ ଆମ ଗାଁ ଦୋକାନ ଗଙ୍ଗା ଭାଇ ପାଖକୁ ଆପଣଙ୍କୁ ଆମେ ନେଇଯିବୁ। କାଜୁ ବାଦାମ।
ଦହି ବାଇଗଣ, ଦହି ବାଇଗଣ, ଡାଲମା।
ଆସନ୍ତୁ, ଘର କନା ଜିନିଷ ବିଷୟରେ ଆମେ ଟିକେ ପଚାରି ବୁଝିବା, କ'ଣ କେମିତି ରେଟ୍ ରହିଛି, କ'ଣ ରହିଛି, ମଉସା ସେ ସବିଶେଷରେ କହିବେ। ମଉସା, କେତେ ଦିନ ହେଲା ଆଇଲଣି ଏଠିକି?
4 ଦିନ।
4 ଦିନ। କେତେ ବର୍ଷ ହେଲା ଆଉଛନ୍ତି ଆପଣ?
30 ବର୍ଷ।
30 ବର୍ଷ। ଆଉ କେମିତି କ'ଣ ଅଭିଜ୍ଞତା ଟିକେ କୁହ ଦର୍ଶକ ମାନଙ୍କୁ।
କୋଉ କଥା ସିନା କହିଲେ।
ମାନେ କେମିତି କ'ଣ ଏଠି ମେଳାର ବେପାର ଟେପାର ହଉଛି?
ହୁଏ, ବେପାର ବି ଭଲ ହୁଏ।
ଭଲ ବେପାର ଟେପାର ହଉଛି। ହଉ, ଆଉ ମଉସାଙ୍କର ଯାହା ହଉ, ତାଙ୍କ ଦୋକାନ ଭଲ ଭଲ ଏମିତି ଚାଲୁ। ଆଉ ଯୋଉ ଭାଇମାନଙ୍କର ଟୁକେଇ ଫୁକେଇ ଦରକାର, ଆସିକି ନବ ଏଇଠି। ଆହୁରି 4-5 ଦିନ ଅଛି ମେଳା। ଆଉ କ'ଣ ଚାଟ ଦୋକାନକୁ ଯିବା? ହଁ, ଯିବା। ଆଉ ଏ ଭାଇ ଭାଇ, ଲସି ମକଟେଲ। ଏ ଭାଇମାନେ, ସବୁବେଳେ ଭାଇମାନେ ଦେଖିଥିବେ, ମାନେ ମେଳା ମଉଜରେ ସ୍ତ୍ରୀ ଲୋକ, ଝିଅ ପିଲାଙ୍କର ଜିନିଷପତ୍ର ପଡ଼େ। ପ୍ରଥମ ଥର ଆମ ଦେବରକୁଣ୍ଡ ମେଳାରେ ପୁଅ ପିଲାଙ୍କ ପାଇଁ କିଛି ଜିନିଷ ଆଇଛି, ଯେମିତିକି କ'ଣ ଟୋପି ଆଇଛି, ମାସ୍କ ଆଇଛି, ପୁଅ ପିଲାଙ୍କର ଲକେଟ ଆସିଛି, ଆମର ବେଲ୍ଟ ଆସିଛି, ଘଡ଼ି ଆସିଛି, ସବୁ ପ୍ରକାର ଜିନିଷ। ମନେ ପଡ଼େ ଆଜି ସେଇ ପିଲା ଦିନ କାହାଣୀ। ତା ପାଣି ମାର, ପାଣି ମାର। କେମିତି?
କଣ ବେପାର ଟେପାର ଚାଲିଛି ଆଜି?
ବେପାର ଭଲ ହେଇଛି, ଲୋକ ବି ଭଲ ହେଇଛନ୍ତି। ଗତକାଲି ଲୋକ ଏତେ ହେଇନାହାନ୍ତି, ଆଜି ଭଲ ଲୋକ ହେଇଛନ୍ତି। ଆଜି ବୁଧବାର ଅଛି, ଭଲ ଖାଇବା ପିଇବା ହବ। ଚିକେନ ପକୋଡ଼ା, ଚିଲି, ବିରିୟାନୀ ମଧ୍ୟ ଖାଇବା ହବ ଏବଂ ମକା, ସିଝା ମକା ଖିଆ ହବ।
ଆଉ କେତେ ବର୍ଷ ହେଲା ଦୋକାନ ନେଇକି ଆସୁଛନ୍ତି ଆପଣ ଏଠିକି?
ତାହେଲେ ଟିକେ ହେଇଗଲାଣି, ମୋ ବୟସ ତ 32, ଆଇଲାଣି 20 ବର୍ଷ ହେଲା ଆଉ।
20 ବର୍ଷ ହେଲା। ହଉ, କେମିତି ମାନେ ଭଲ କଷ୍ଟମର ଗରାଖ ଭଲ ଏଠି?
ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି।
ହଉ, କେତେ କେମିତି ଲୋକ ଏଠି ଭିଡ଼ ହୁଅନ୍ତି?
ଲୋକ ପାଖାପାଖି ଚାରିଟି ଜିଲ୍ଲାରୁ ଲୋକ ଆସନ୍ତି। ଭଦ୍ରକ, କେଉଁଝର, ଆମର ଯାଜପୁର, ଏପଟେ ମୟୂରଭଞ୍ଜ, ଏମିତି ଚାରିଟି ଜିଲ୍ଲାରୁ ଲୋକ ଆସନ୍ତି।
ହଉ, ଯାହା ହଉ, ଦୁଃଖ ସୁଖ ସବୁ ଚାଲିଛି ଆଉ ଭଲ ଭଲ ସବୁ ଚାଲିଛି। ଆଉ ପୂର୍ଣ୍ଣମୀ ଦିନ ବେଶୀ ଟିକେ ଲୋକ ହେବେ ଆଉ।
ଆଜି 2 ଦିନ ହେଲା, ଆଉ 3 ଦିନ ଆଉ।
ଆଉ କେମିତି କଣ ଆପଣଙ୍କ ପାଖକୁ ଯଦି ଆସିବେ ସବୁ ନେଇତେ, କଣ କେମିତି ରେଟ୍ ଅଛି?
ରେଟ୍ ଅଙ୍ଗୁର 100 ଟଙ୍କା ଅଛି। ଲେମ୍ବୁ 100 ଟଙ୍କା। ଆପେଲ 140।
140।
ନଡ଼ିଆ 15 ହେଇଯାଇଛି।
ହଉ।
ଅଫର ଅଛି।
ହଁ, ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଦର୍ଶକ ମାନେ ଯାହା ଦରକାର। କଣ ହେଲା ତମର ଦୋକାନ ବଜାର ସବୁ ଚାଲିଛି, ଏମିତି କେମିତି ଚାଲିଛି?
ଦୋକାନ କାଲିଠାରୁ ଚାଲିଲା, ଗଲା ଆଜି ଦ୍ୱାଦଶୀ ଆଉ। ଆଉ କଣ ଅଛି, ଏଇ ସବୁ ଚାଲିଛି ବେପାର, ବଣିଜ ଫଣିଜ କରିକି ବେପାର କରୁ ଆଉ।
କେତେ ବର୍ଷ ହେଲା ଦୋକାନ ବଜାର ଚାଲିଛି? ତମେ ତ ଏଇ ପାଖିଆ ଲୋକ, ଜାଣିଥିବ।
ମୋର ତ 60 ବର୍ଷ, 65 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ମୋ ବାପା ବେଳେ ତ ଆହୁରି ଅନେକ। ହଁ, ସେ କୋଉ ଯୁଗ ଯୁଗରୁ ଚାଲିଛି ଆଉ। ଯୁଗ ଯୁଗରୁ ଚାଲିଛି କାମ ଆଉ।
ଏ ମଉସାଙ୍କର ବର୍ତ୍ତମାନ ଦୀପ ଭାଜ୍ୟରେ ଚାଲିଲା। ମନ୍ଦିରକୁ ଆସିକି ଦର୍ଶକ ମାନେ ଯଦି ଦୀପଟିଏ ନ ଜାଳିବ, ତାହେଲେ ସାର୍ଥକ ମିଳିବନି।